ଫ୍ରେଣ୍ଡସ୍, ଏଟା ବିରି ଚାଉଳ ବାଟି ଦଉଛନ୍ ଇଟଲି ବନାବାର୍ ଲାଗି। ଏଟା ରାତିରେ ଟିକେ ବାଟିଲେ ଟିକେ ସଫ୍ଟ ହୁଏ ଆଉ ଟିକେ ଇଟଲିଟା ଫୁଲେ।
ଏଇଟା ସକାଳେ ଇଟିଲି ବନା ହେବ।
ଭିଡ଼ିଓକୁ ଟିକେ ଫୁଲ୍ ୱାଚ୍ କରନ୍, ବହୁତ ଭଲ ଲାଗିବ।
ବିରି ଚାଉଳ ଗ୍ରାଇଣ୍ଡିଙ୍ଗ ଟାଇମ୍
ଆପଣମାନେ ଦେଖି ଚାଲନ୍।
ଟାଇମ୍ ହେଲା 11ଟା। ଏବେ ବିରିକୁ ଆଉ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରାହେଉଛି। ସକାଳେ ଇଟଲି ବନା ହେବ। ଦେଖ, ଏଇଟା ବାଦାମ, ଏଇଟା ଫେଟେଇକିନା ରଖାହେଇଛି ସକାଳେ।
କଞ୍ଚା ବାଦାମ।
କଞ୍ଚା ବାଦାମ। ତାପରେ ଭଜା ହେଇକିନା ଗ୍ରାଇଣ୍ଡିଙ୍ଗ କରାହେବ, ଚଟନି କରାହେବ, ବାଦାମ ଚଟନି।
ବାଦାମ।
ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଗୋଟେ ଥର ଗ୍ରାଇଣ୍ଡିଙ୍ଗ କରିଦେବା, ଟିକେ ହେଇନି। ତାପରେ ଗୋଟେ ଡେକ୍ଚିରେ ରଖା ହେଉଛି, ଦେଖୁନ୍। ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ସକାଳେ ଦେଖା ହେବା ଇଟଲି କଲା ବେଲେ। Good night. Hello friends, good morning. ଚାଲନ୍, ମୁଁ କାଣା ବନେଇବି ଆପଣମାନଙ୍କୁ ଦେଖେଇବି। ସବୁ କାମ ସାରି ତାପରେ ବ୍ରେକଫାଷ୍ଟ ବନେଇବା। ଏଇଟା ବାଦାମକୁ ଭାଜି ଦେଇଛି, ଚଟନି ବନେଇବା। ଇଆଡ଼େ ଇଟଲି ବନେଇବି, ପାଣି ଗରମ କରିଦେଇଛି। ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ଟିକେ। ଏଥିରେ ଲୁଣ ଟିକେ ଦେଇଦେଇଛି ଟିକେ। ତାପରେ ତିଆରି କରିବା ଇଟଲି। ତାପରେ ଇଟଲି ବନେଇଦେବା। ଭଜା ତେଲ ଦେଇଦେଇଛି କି ନି, ତେଲ ଥିଲେ ଯେ ସେଥିପାଇଁ ଏମିତି ଦେଖାଯାଉଛି ହଳଦିଆ ହଳଦିଆ। ପାଣିଟା ବି ଫୁଟିଗଲାଣି। ତାପରେ ଇଟଲି ବନେଇବା।
ଏଇଟା ହେଉଛି ବାଦାମ, ଭଜା ବାଦାମ ନା ଖାଇଲେ ହବ।
ତାପରେ ଢାଙ୍କି ଦେବା। ଚାଲ ଟିକେ ଚେକ୍ କରିଦେବା। ହେଇଗଲା ଆମ ଇଟଲି ରେଡ଼ି। ଟିକେ ଥଣ୍ଡା ହେଲେ କାଢ଼ିବା। ଥଣ୍ଡା ହେଇଯାଉ, ତାପରେ କାଢ଼ିବା। ଦେଖନ୍, ପୁରା ସଫ୍ଟ ହେଇଛି, ପୁରା ସଫ୍ଟ। ପୁରା ଲାଗି ବି ନାହିଁ, ଦେଖ। ଏବେ ଚଟନି ତିଆରି କରିବା। ଲେସୁନ ଦିଆହେଇଛି, ଅଦା, କଞ୍ଚା ଲଙ୍କା ଆଉ ନୁଣ ଟିକେ ବି ଦିଆହେଇଛି ଆଉ ବାଦାମ। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଚଟଣିକୁ ଛୁଙ୍କ ଦେଇଦେବା। ଦେଖନ୍ତୁ, ତେଲଟା ବି ଗରମ ହେଇଯାଇଛି। ତାପରେ ପଞ୍ଚ ଫୁଟଣ ଦେଇଦେବା। ତାପରେ ପଞ୍ଚ ଫୁଟଣ ଦେଇ ଦେଉଛି। ତାପରେ ଭୃସଙ୍ଗ ପତ୍ର ଦେଇଦେଲି। ତାପରେ କଞ୍ଚା ଲଙ୍କା।
ଦିଆହବ ବାଦାମ।
ଏବେ ଦେଇଦେବା ଗ୍ରାଇଣ୍ଡିଙ୍ଗ କରିଥିଲାଟାକୁ। ତାପରେ ଛୁଙ୍କ ଦେଇଦେଲି। ତାପରେ ଫୁଟିବାକୁ ଛାଡ଼ିଦେବା, ଟିକେ ପରେ ଫୁଟିବ। ତାପରେ ଗ୍ୟାସକୁ ଅଫ୍ କରିଦେବା। ଦେଖ, ହେଇଯିବ। ତାପରେ ଗ୍ୟାସକୁ ଅଫ୍ କରିଦେବା। ତାପରେ ଚଟଣିଟା ଫୁଟିଗଲା, ତାପରେ ଗ୍ୟାସକୁ ଅଫ୍ କରିଦେବା। ବେଶୀ ଫୁଟେଇବାନି, ଭଲ ଲାଗେନି। ହେଇଗଲା ରେଡ଼ି। ଚାଲ ଖାଇବା, କେମିତି ଲାଗୁଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ ଖାଇଦେମା, କେମିତି ଲାଗୁଛି। ଖାଇଦେମା ଟିକେ ଚଟଣି ସାଙ୍ଗେ ଇଟିଲି। ନଡ଼ିଆ ଚଟଣି ବି ବହୁତ ଟେଷ୍ଟି ଲାଗେ। ଦେଖନ୍, ଟିକେ ଖାଇକିନା ଦେଖୁଛି। ବହୁତ ଟେଷ୍ଟି ଅଛି। ବୁଝିବା କେମିତି ଲାଗୁଛି।
ଚଟଣି ପୁରା ମସ୍ତ ହେଇଛି।
ବହୁତ ଟେଷ୍ଟି ଲାଗୁଛି ଚଟଣିଟା।
ବାଦାମ ଚଟଣି। ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ ନାଇଁ।
ହାଇ ଫ୍ରେଣ୍ଡସ୍, ଆଜି ମୁଁ ଛୋଟ ଛୋଟ ମାଛ ରାନ୍ଧୁଛି, ଝୁରି ମାଛ। ଟିକେ ସେୟାର କରିଦେଉଛି ଆଉ ଟିକେ ଟିକେ, ଅଳ୍ପ ଅଳ୍ପ, ବେଶୀ ନାହିଁ। ଏଇଟା ମାଛ, ଛୋଟ ଛୋଟ ମାଛ, ଏଇଟା ମାର୍କେଟରୁ ଯାଇଥିଲେ। ଏଇଟା ଟମାଟୋ ମେଲ୍ଟ ହେଇଯାଉ, ତାପରେ ମାଛକୁ ଦେବା। ଭାଜିବାନି ମାଛକୁ। ଆରୁ ସୋରିଷ ପେଷ୍ଟ, ଆଉ ଟିକେ ଜିରା, ଟିକେ ଧନିଆ ଟିକେ, ଆଉ କଞ୍ଚା ଲଙ୍କା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ରସୁଣ ଆଉ ଅଦା ଟିକେ, ଏତିକି ହେଇ। ତାପରେ ମାଛକୁ ଦେଇଦେବା। ଭାଜିବାନି, ଛୋଟ ମାଛ ତ। ଦେଖୁନ୍ କେତେ ସୁନ୍ଦର ହେଇଛି ମାଛ, ପୁରା ଚୁଚୁଡ଼ା ହେବ, ଚୁଚୁଡ଼ା କର୍ମା। ଅଳ୍ପ ଲୁଣ ଟିକେ ଦେବା, ଦେଇଛି, ଆଉ ଟିକେ ଦେଇଦେଉଛି, ହେଇଯିବ। ତେନ୍ତୁଲି ପାଣି ଦେବା, ଟିକେ ପରେ ଦେବା। ଏଇଟା ଟିକେ ଚୁଚୁଡ଼ା ହେଇଯାଉ। ଦେଖୁନ୍, ପୁରା ଉଲ୍ଟେଇ ଦେବା ଟିକେ। ବେଶୀ ନାହିଁ, ଅଳ୍ପ ଅଳ୍ପ। ତାପରେ ତେନ୍ତୁଲି ପାଣି ଦେବା। ତେନ୍ତୁଲି ପାଣି ଦିଆଗଲା। ଆର୍ ଅଳ୍ପ ପାଣି ଟିକେ ଦେବା। ପୁରା ଏଇଟା ଚୁଚୁଡ଼ା ହେବ, ହେଇଗଲେ ଆପଣମାନଙ୍କୁ ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ମାଛ ତରକାରୀ ବହୁତ ଟେଷ୍ଟି ହେଇଥିଲା। ବହୁତ ଛୋଟ ମାଛ, ବହୁତ ଟେଷ୍ଟି। ଭିଡ଼ିଓଟା ନେଇ କରିପାରିନା, ତ ବହୁତ ଟେଷ୍ଟି ହେଇଥିଲା। କମେଣ୍ଟ ଗୋଟେ ନିଶ୍ଚୟ ଦେବେ ମାଛ ତରକାରୀ ଦେଖିକିନା। ଏତ୍କି ହେଲା, ଭିଡ଼ିଓ ଏଣ୍ଡ କରୁଛି। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ନୂଆ ଥିଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆର୍ ଭିଡ଼ିଓକୁ ଟିକେ ଫୁଲ୍ ୱାଚ୍ କରିବେ, ଲାଇକ୍ କରିବେ।
ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।